ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଜୁନ୍ 14 ତାରିଖ ଦିନ ସୁଶାନ୍ତ ସିଂହ ରାଜପୁତଙ୍କର ମୃତ ଶରୀର ତାଙ୍କ ଘରର ବେଡ଼ରୁମ୍ରୁ ମିଳିଥିଲା। ତ ଏହି ମୃତ୍ୟୁ ବା ଏହି ସୁଇସାଇଡ଼୍ କରିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ହେଲେ ଜାଣିପାରିନଥିଲେ। କିନ୍ତୁ ଏହି ସୁଇସାଇଡ଼୍ କରିବାର କାରଣ ବର୍ତ୍ତମାନ ସମୟରେ ବା ତିନୋଟି କାରଣ ବର୍ତ୍ତମାନ ସମୟରେ ପଦାକୁ ଆସିଛି। ତ ଏହି କାରଣ ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପବିତ୍ର ରିସ୍ତା ସିରିଏଲ୍ ମାଧ୍ୟମରେ ଲୋକପ୍ରିୟତା ହାସଲ କରିଥିଲେ ସୁଶାନ୍ତ ସିଂହ ରାଜପୁତ। ଆଉ ଏହା ପରବର୍ତ୍ତୀ ସମୟରୁ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଏହାପରେ ସେ ବଲିଉଡ଼ରେ ଯୋଗ ଦେଇଥିଲେ ଆଉ ପ୍ରଥମ ଫିଲ୍ମ କାଇ ପୋ ଛେ ଫିଲ୍ମ କରିଥିଲେ, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ସେ ବହୁତ ସାରା ହିନ୍ଦୀ ଫିଲ୍ମ, ମାନେ 11ଟି ହିନ୍ଦୀ ଫିଲ୍ମରେ ଆକ୍ଟିଂ କରିଛନ୍ତି, ଯାହା ମଧ୍ୟରୁ 9ଟି ଫିଲ୍ମ ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି ଆଉ ଫିଲ୍ମ ଗୁଡ଼ିକ ବହୁତ ହିଟ୍ ହୋଇଛି। ତ ଗତ ବର୍ଷ ଆସିଥିବା ଛିଛୋରେ ଫିଲ୍ମ ତାଙ୍କର ବହୁତ ବଡ଼ ହିଟ୍ ଥିଲା। ଆଉ ଏହା ସହିତ ଧୋନି ଫିଲ୍ମ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନେ ବହୁତ ତାଙ୍କୁ ପସନ୍ଦ ବି ମଧ୍ୟ କରିଥିଲେ। ତ ବର୍ତ୍ତମାନ ସମୟରେ ସେ ତାଙ୍କ ପାଖରେ ସବୁକିଛି ରହିଛି, ପଇସା, ନାଁ ସବୁକିଛି ରହିଥିବା ସତ୍ତ୍ୱେ ବି ସେ ସୁଇସାଇଡ଼୍ କରିନେଇଛନ୍ତି। ତ ଏହି କଥା ଗୁଡ଼ିକ କୌଣସି ଜାଗାରେ ବି ହେଲେ ଲୋକମାନଙ୍କ ମାନେ ବୁଝିପାରୁନାହାନ୍ତି ସେ କ'ଣ ପାଇଁ ସୁଇସାଇଡ଼୍ କରିଛନ୍ତି। ତ ଆଜି ଆମେ ଆପଣମାନଙ୍କୁ ଏଇଭଳି ତିନୋଟି କାରଣ କହିବୁ। ତ ପ୍ରଥମ କାରଣଟି ରହିଛି ଅଙ୍କିତା ଲୋଖଣ୍ଡେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପବିତ୍ର ରିସ୍ତା ସିରିଏଲରେ ତାଙ୍କ ଅପୋଜିଟ୍ ଥିଲେ ଅଙ୍କିତା ଲୋଖଣ୍ଡେ, ମାନେ ତାଙ୍କର ହିରୋଇନ୍ ଥିଲେ। ତ ଏହି ସିରିଏଲରୁ ହିଁ ସେ ଅଙ୍କିତା ଲୋଖଣ୍ଡେକୁ ଭଲ ପାଇଥିଲେ ଆଉ ଏହା ପରବର୍ତ୍ତୀ ସମୟରେ ସେ ତାଙ୍କ ସହିତ ଲିଭ୍ ଇନ୍ ରିଲେସନ୍ରେ ବି ରହିଥିଲେ। ତ ଏହି ରିଲେସନ୍ଟି ତାଙ୍କର 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ଅଙ୍କିତା ଲୋଖଣ୍ଡେ ଗତ ଜୁନ୍ 11 ତାରିଖ ଦିନ ନିର୍ବନ୍ଧ କରିନେଇଥିଲେ ଭିକି ଜେନ୍ଙ୍କ ସହ। ତ ଫ୍ରେଣ୍ଡସ୍, ନିର୍ବନ୍ଧର ମାତ୍ର 3 ଦିନ ପରେ ସୁଶାନ୍ତ ସିଂହ ରାଜପୁତ ସୁଇସାଇଡ଼୍ କରିଛନ୍ତି। ଏହାପରେ ଦ୍ୱିତୀୟ କାରଣଟି ରହିଛି ତାଙ୍କର ଏକ୍ସ ମ୍ୟାନେଜର, ଯିଏକି ଗତ 8 ତାରିଖ ଦିନ ସୁଇସାଇଡ଼୍ କରିଥିଲେ। ମାନେ ମୁମ୍ବାଇର ଗୋଟିଏ ବହୁତ ଉଚ୍ଚା ଛାତରୁ, ମାନେ 14 ମହଲା ଛାତରୁ ତଳୁ ପଡ଼ିଯାଇଥିଲେ ଆଉ ସେ ମରିଯାଇଥିଲେ। ତ ଏହା ବି ଗୋଟିଏ କାରଣ ହୋଇପାରେ ସୁଶାନ୍ତ ସିଂଙ୍କର ସୁଇସାଇଡ଼୍ କରିବାର। ଏହାପରେ ସୁଶାନ୍ତଙ୍କର ସୁଇସାଇଡ଼୍ କରିବାର ତୃତୀୟ କାରଣଟି ରହିଛି ତାଙ୍କର ବଲିଉଡ଼ କ୍ୟାରିୟରକୁ ନେଇ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ଛିଛୋରେ ଭଳି ଜବରଦସ୍ତ ହିଟ୍ ଫିଲ୍ମ ଦେଇ ଦର୍ଶକ ବା ଭାରତର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ ସୁଶାନ୍ତ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସୁଶାନ୍ତଙ୍କର ବହୁତ ସାରା ଫିଲ୍ମ ବି ଆସିବାର ଥିଲା, କିନ୍ତୁ ବଡ଼ ବ୍ୟାନରର ପ୍ରଡ୍ୟୁସରମାନେ ତାଙ୍କ ନାଁ ସେ ଫିଲ୍ମରୁ କାଟି ଦେଇଥିଲେ ବା ହଟେଇ ଦେଇଥିଲେ ଆଉ ତାଙ୍କ ବଦଳରେ କିଛି ନୂଆ ଷ୍ଟାର କାଷ୍ଟକୁ ସେଇ ଫିଲ୍ମରେ ନେଇଥିଲେ, ଯାହାକି ସୁଶାନ୍ତଙ୍କୁ ବହୁତ କଷ୍ଟ ଦେଇଥିଲା। ତ ଏହା ବି ହୋଇପାରେ ସୁଶାନ୍ତଙ୍କର ମୃତ୍ୟୁର କାରଣ। ତ ଏହିସବୁ କାରଣ ଯୋଗୁଁ ସୁଶାନ୍ତ କିଛି ଦିନ ହେବ ବହୁତ ଡିପ୍ରେସନରେ ରହିଥିଲେ ଆଉ ସେଥିପାଇଁ ସେ ମଧ୍ୟ ମେଡ଼ିସିନ ଖାଉଥିବାର ଜଣାପଡ଼ିଥିଲା, ଯାହାକି ପୋଲିସ ତାଙ୍କ ଘର ସର୍ଚ୍ଚ କରୁଥିବା ସମୟରେ ପ୍ରେସକ୍ରିପସନ୍ ଓ ମେଡ଼ିସିନ ଗୁଡ଼ିକ ପାଇଥିଲା। ତ ଫ୍ରେଣ୍ଡସ୍, ଏହିସବୁ କାରଣ ଯୋଗୁଁ ସୁଶାନ୍ତ ସିଂହ ରାଜପୁତ ବହୁତ ଡିପ୍ରେସନରେ ଥିଲେ ଆଉ ଶେଷରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି।